କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ। ରାହୁଲ ଗାନ୍ଧୀଙ୍କ ସଦସ୍ୟ ରଦ୍ଦ ଓ ଗଣତନ୍ତ୍ର ସୁରକ୍ଷା ଦାବିରେ ଭୁବନେଶ୍ୱରରେ କଂଗ୍ରେସର ହଲ୍ଲାବୋଲ। ଏଜି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ପରେ ପିସିସି ସଭାପତିଙ୍କ ନେତୃତ୍ୱରେ ପଦଯାତ୍ରା ବିଧାନସଭା ଆଡ଼କୁ ଯାଉଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ପିସିସି ସଭାପତିଙ୍କ ସମେତ ସୁରେଶ ରାଉତରାୟ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନାଙ୍କ ସହିତ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଲା ପୋଲିସ। ତେବେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ନେଇ ମୋଦି ସରକାରଙ୍କୁ ବିରୋଧ କରି କଂଗ୍ରେସର ବିକ୍ଷୋଭ।
ଆମର ଯେଉଁ ସର୍ବଭାରତୀୟ ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ କହିବାକୁ ଦେଲେ ନାହିଁ, ଯେତେବେଳେ କହିବାକୁ ଚାହିଁଲେ ଆଦାନୀ ବିଷୟରେ, ସେତେବେଳକୁ ତାଙ୍କର ମାଇକ୍କୁ ମ୍ୟୁଟ୍ କରାଗଲା ଏବଂ 2 ଦିନ ପରେ ପୁଣି ଥରେ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରିଦିଆଗଲା। କିଛି ଦିନ ପରେ ତାଙ୍କେ ଯେଉଁ ଘରେ ରହୁଥିଲେ ସେ ଘର ମଧ୍ୟ ଛାଡ଼ିବା ପାଇଁ ନୋଟିସ୍ ଦିଆଗଲା। ଏ ପ୍ରକାର ଭାବରେ ଯେଉଁ ଗାନ୍ଧୀ ପରିବାରକୁ ହଇରାଣ ହରକତ କରାଯାଉଛି, ତାଙ୍କୁ ଏତେ ଡର କାହିଁକି ବିଜେପିର? ସେ କାହିଁକି ତାଙ୍କୁ ହଇରାଣ ହରକତ କରିବା ପାଇଁ ଚାହୁଁଛନ୍ତି?
ଭାରତବର୍ଷର ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରାଣଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ଦୁଃଖର କଥା, ଆଜି ମୋଦି ମହାଶୟଙ୍କ ନେତୃତ୍ୱରେ ଏ ଗଣତନ୍ତ୍ରକୁ ସୁରକ୍ଷା ନାହିଁ, ଦେଶରେ ସୁରକ୍ଷା ନାହିଁ। ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ଧରି ସେ ଭାରତବର୍ଷକୁ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କି ପରିସ୍ଥିତି ବର୍ତ୍ତମାନ ଦେଶରେ ଅର୍ଥନୈତିକ ଦିଗରୁ, ଶାସନ ଶୃଙ୍ଖଳା ଦିଗରୁ ଏବଂ ସବୁ ଦିଗରୁ କେଉଁ ପରିସ୍ଥିତିରେ ଆସିକି ଭାରତବର୍ଷ ପହଞ୍ଚିଲାଣି, ତା ଆପଣମାନେ ଉଣା ଅଧିକେ ଜାଣନ୍ତି।
ସମଗ୍ର ଭାରତବର୍ଷର ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ। ଗଣତନ୍ତ୍ର ସାଧାରଣ ଜନତା ଅନୁଭବ କରିପାରୁନାହାନ୍ତି ଏ ଦେଶରେ ଗଣତନ୍ତ୍ର ଅଛି ବୋଲି। ଏବଂ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଏବଂ ଏ ତାନାଶାହୀକୁ ବନ୍ଦ କରିବା ପାଇଁ ଏବଂ ଭାରତବର୍ଷରେ ଯେଉଁଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବର୍ତ୍ତମାନ ସୁରକ୍ଷିତ ନୁହେଁ, ସମ୍ବିଧାନକୁ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଯେଉଁଭଳି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଉଦ୍ୟମ କରିଛି ଏବଂ ସାଂସଦ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯାହାଙ୍କୁ ସଂସଦ ଭିତରେ କହିବାର ଦିଆଯାଇନାହିଁ, ତାଙ୍କ ମାଇକ୍କୁ ମ୍ୟୁଟ୍ କରିଦିଆଯାଇଛି, ସଂସଦକୁ ମ୍ୟୁଟ୍ କରିଦିଆଯାଇଛି।
ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି, ପୁରା ବିସ୍ତୃତ ଭାବରେ ଚିତ୍ର କଣ ରହୁଛି ବର୍ତ୍ତମାନ ସମୟର ତାଜା ଚିତ୍ର?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଯେତେବେଳେ ରାହୁଲ ଗାନ୍ଧୀ ଯେ ସାଂସଦ ରହିଛନ୍ତି କଂଗ୍ରେସର, ସିଏ ତାଙ୍କର ଯେତେବେଳେ ସଭ୍ୟପଦ ରଦ୍ଦ ହେଲା ଏବଂ ତାପରେ ଆମେ ଦେଖିଛେ କଂଗ୍ରେସ ତରଫରୁ ସବୁଠି ବର୍ତ୍ତମାନ ବିଦ୍ରୋହ ଆରମ୍ଭ ହୋଇସାରିଲାଣି। ଦିଲ୍ଲୀଠୁ ନେଇ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଆମେ ଦେଖୁଛେ କଂଗ୍ରେସ ଯେଉଁ କର୍ମୀ ଏବଂ ନେତାମାନେ ରହିଛନ୍ତି ସେମାନେ ବିଦ୍ରୋହ ପ୍ରଦର୍ଶନ କରିଛନ୍ତି। ଆଜି ଯଦି ଦେଖିବା ଆମେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ଏବଂ କର୍ମୀମାନେ ଅଛନ୍ତି, ସେମାନେ ଏଜି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ଏବଂ ବିଜେପି ସରକାର ବିରୁଦ୍ଧରେ ଗଣତନ୍ତ୍ର ହତ୍ୟା କରୁଛନ୍ତି ବିଜେପି ସରକାର ବୋଲି ଅଭିଯୋଗ ଆଣିଥିଲେ। ଏବଂ ତାପରେ ଯେତେବେଳେ ଆମେ ଦେଖିଥିଲେ ବରିଷ୍ଠ ନେତା ଏବଂ ପିସି ସଭାପତି ଏବଂ ଅନ୍ୟ କର୍ମୀମାନେ ସେଠାରୁ ପ୍ରତିବାଦ କରି ସିଧାସଳଖ ଭାବରେ ଧାରଣାସ୍ଥଳରୁ ଚାଲି ଚାଲି ଯାଇ ଯେଉଁ ଲୋକସଭା ଭବନ ରହିଛି, ଲୋକସଭା ଭବନ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀ ଏବଂ ବରିଷ୍ଠ ନେତାମାନଙ୍କ ସହିତ ଗୋଟେ ଧସ୍ତାଧସ୍ତିର ଚିତ୍ର ମଧ୍ୟ ଆସିଥିଲା। ଯେଉଁଭଳି ଭାବେ କଂଗ୍ରେସ ଆ ପୂର୍ବରୁ ମଧ୍ୟ ଅଭିଯୋଗ କରିଛି କି ରାହୁଲ ଗାନ୍ଧୀଙ୍କର ଯେଉଁ ସାଂସଦ ପଦ ରଦ୍ଦ କରାଯାଇଛି, ଯେହେତୁ ବିଜେପି ସରକାର ରାହୁଲ ଗାନ୍ଧୀଙ୍କୁ ଭୟ କରୁଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଯେତେବେଳେ ଦେଖିଲେ ଭାରତ ଯୋଡ଼ ଯାତ୍ରା କରିଥିଲେ ଏବଂ ଭାରତର କୋଣ ଅନୁକୋଣରେ ସେମାନେ ଯାତ୍ରା ମାଧ୍ୟମରେ ଲୋକମାନଙ୍କ ସହିତ ଯୋଡ଼ି ହୋଇଥିଲେ, ତ ତାହାକୁ ଭୟ କରି ବିଜେପି ଏଇଭଳି କାରନାମା କରୁଛି ବୋଲି।
ଯାହା ବି ହେଉନା କାହିଁକି, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା ପରେ ବର୍ତ୍ତମାନ ଦେଶବ୍ୟାପୀ ଆମେ ଦେଖୁଛେ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ରାଲି କରୁଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି, ୟାକୁ ସେମାନେ ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱରରୁ ଆମ ରିପୋର୍ଟର ସିଧାସଳଖ ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ ଲାଇଭରେ।